ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ବିଲ୍ଲା ସାହି ନିକଟରେ ମହୁମାଛି ଆକ୍ରମଣରେ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ କାମାକ୍ଷାନଗର ଥାନା ଜୟପୁରା କାଟେଣୀ ଗାଁର ଦିଲ୍ଲୀପ ନାୟକ ଏବଂ ବଡ଼ବିଲା ସାହିର ଗୁଲାରୀ ପାତ୍ର।
ସାର୍, ମୁଁ ଆସିକି ଟିକେ ବିଶ୍ରାମ କରିଛି। ଟ୍ରକ୍ଟା ଆସିଲା, ଟ୍ରକ୍ ପରେ ପରେ ମହୁମାଛି ଆସିକି ଭେଁ ଭାଁ ଭେଁ ଭାଁ କରି 1000 କି 2000 ଭଳିଆ ଖାଲି ମାରି ପକେଇଲା। ଆଉ ସାର୍, ଆଉ ଫୁର୍ସତ ଦେଲେନି। ଥିଲା ଆଜ୍ଞା, ବେପାରକୁ ଆସିଥିଲି। ମୁଣ୍ଡ ସାରା ଦେହ ମୁଣ୍ଡ ପୁରା ଚାରିଆଡ଼େ ମାରି ପକେଇଛି। ଶୁଙ୍କ, ପ୍ରବଳ ଶୁଙ୍କ ସାର୍, ଦେହ ସାରା ସବୁ ଅଛି, ତଥାପି ବିନ୍ଧୁଛି ଆଜ୍ଞା।
ଦିଲ୍ଲୀପ ବାଉଁଶ ତିଆରି କୁଲା ବିକ୍ରି କରିବା ପାଇଁ କାମାକ୍ଷାନଗର ସାପ୍ତାହିକ ହାଟ ଯାଉଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ସେହିପରି ଗୁଲାରୀ ଶୌଚ ହେବା ପାଇଁ ରାମିଆଳ ନଦୀକୁ ଯାଉଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ ୨ ଜଣ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି।
ସେ ମହୁ ଉଡ଼ୁଥିଲେ, ସେ କିଏ ଚାଳି ଦେଇଥିଲା। ମୁଁ ପାଣି ସାରି ଉଠିଲା ବେଳକୁ ଆଜ୍ଞା ଲାଗିଗଲେ ଆଉ ମାରି ପକେଇଲେ ମୋତେ। ମରାଖଣି ବାଡ଼ି ଦୌଡ଼ି ଆଳୁତମା ବାଡ଼ି ଆସିକିରି ପଡ଼ିଲି ଯେଉଁ ଆମ ଛକରେ, ଏ ଯେଉଁ ଅଭି ସାହୁ ଦୋକାନଟା ଦେଇଛି ତୋଷା ପିଲା, ତା ଦୋକାନରେ ଆଜ୍ଞା ପଡ଼ି ରହିଲି ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।